ଚାଷୀଙ୍କୁ ବଡ଼ ଆଶ୍ୱସ୍ତି। ଚାଷୀଙ୍କର 36,585 କୋଟି ଟଙ୍କାର ଋଣ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ଏହାଦ୍ୱାରା ଉପକୃତ ହେବେ ପାଖାପାଖି ରାଜ୍ୟର 56 ଲକ୍ଷ ଚାଷୀ। ଏଲ୍ ନିନୋ ଏବଂ ବିଳମ୍ବିତ ମୌସୁମୀ କାରଣରୁ ରାଜ୍ୟର ସ୍ଥିତି ଚିନ୍ତାଜନକ ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଗଠିତ ବିଶେଷଜ୍ଞ କମିଟି ସ୍ୱଳ୍ପକାଳୀନ ଏବଂ ଦୀର୍ଘକାଳୀନ ଉପାୟ ତଥା ବ୍ୟାଙ୍କିଂ ପ୍ରଣାଳୀ ଉପରେ ପଡ଼ୁଥିବା ପ୍ରଭାବ ଉପରେ ଗବେଷଣା କରିଥିଲେ, ଯାହା ମାଧ୍ୟମରେ ଏହି କମିଟିର ସୁପାରିଶ ଆଧାରରେ ଯୋଗ୍ୟତା ମାନଦଣ୍ଡ ସ୍ଥାପନ କରାଯାଇଛି। ଏହି କ୍ରମରେ ଚାଷୀଙ୍କୁ ଋଣ ଛାଡ଼ ପାଇଁ ନିଆଯାଇଛି ଏହି ଐତିହାସିକ ନିଷ୍ପତ୍ତି। ଏହା ରାଜ୍ୟ ଇତିହାସର ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଋଣ ଛାଡ଼ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ସେହିପରି ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି, କୃଷକଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରତିବଦ୍ଧ। ତେଣୁ ଏହା ପୂର୍ବରୁ ମଧ୍ୟ 36,000 କୋଟିର ଋଣ ଛାଡ଼ କରାଯାଇଥିବା ବେଳେ 2022ରେ 15,000 କୋଟିର ସହାୟତା ଏବଂ 2023ରେ ଋଣ ପରିଶୋଧ କରିଥିବା ପ୍ରତ୍ୟେକ ଚାଷୀଙ୍କୁ 50,000 ଟଙ୍କାର ପ୍ରୋତ୍ସାହନ ରାଜ୍ୟ ସରକାର ଯୋଗାଇ ଦେଇଥିବା ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ସିନ୍ଦେ। ସେପଟେ ମହିଳା ଚାଷୀଙ୍କ ଅଧିକାର ଏବଂ ସମ୍ମାନ ପ୍ରସଙ୍ଗ ଉଠାଇ ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର କହିଛନ୍ତି, ଚଳିତ ମୌସୁମୀ ଅଧିବେଶନରେ ଆଗତ ହେବ ମହିଳା ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବିଲ୍। ମହାରାଷ୍ଟ୍ର ଇତିହାସରେ ସବୁଠାରୁ ବଡ଼ ଋଣ ଛାଡ଼ ଯୋଜନାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ସହିତ କୃଷି କ୍ଷେତ୍ରକୁ ପୁନର୍ଜୀବିତ କରିବା। ଏହି ଯୋଜନାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ ହେବ ଏବଂ ଏଥିରେ ସ୍ୱଚ୍ଛତା ଅବଲମ୍ବନ କରାଯିବ, ଯାହାଦ୍ୱାରା ଉପକୃତ ହୋଇପାରିବେ ପ୍ରକୃତ ଚାଷୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।